ବିଗତ ଦିନରେ ଦୀର୍ଘ 2 ବର୍ଷ ଧରି ଯେଉଁଭଳି ଭାବରେ ରାଜ୍ୟରେ ଆତଙ୍କରାଜ ସୃଷ୍ଟି ହେଇଛି, ସେଇ ଉପରେ ପ୍ରେସମିଟ୍ କରାଯାଉଛି। ମୋ ପାଖରେ ବସିଛନ୍ତି ଆମ ଦଳର ବରିଷ୍ଠ ନେତା ଶ୍ରୀ ଭୃଗୁ ବକ୍ସିପାତ୍ର ମହୋଦୟ। ଏଠି ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମର ଭାଇମାନଙ୍କୁ ମୁଁ ଆଜିର ଦିନରେ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ରାଜ୍ୟରେ ଯେଉଁଭଳି ଭାବରେ ଆତଙ୍କରାଜ ସୃଷ୍ଟି ହେଇଛି, କେବଳ ମହିଳାମାନେ ନିର୍ଯାତିତ ହେଉନାହାନ୍ତି, ଆଜି ବ୍ୟବସାୟୀମାନେ ନିର୍ଯାତିତ, ଆଜି ସାଧାରଣ ଲୋକେ ନିର୍ଯାତିତ। ଯେଉଁଭଳି ଭାବରେ ଅହଙ୍କାର ବୃଦ୍ଧି ପାଇଛି, ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ତା ଉପରେ ମୁଁ ବିଶେଷ କରି ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀ ଉପରେ ଟିକେ ତଥ୍ୟ ଆପଣମାନଙ୍କ ପାଖେ ରଖିବା ଲାଗି ଚାହୁଁଛି। ଯେଉଁ ତଥ୍ୟ ଆପଣ ଜାଣିଥିବେ, ଏ 2 ଦିନ ତଳେ ଟିଟଲାଗଡ଼ରେ ଜଣେ ବ୍ୟବସାୟୀଙ୍କୁ ଯେଉଁଭଳି ଭାବରେ ହତ୍ୟା ଉଦ୍ୟମ କରିବା ଲାଗି ପ୍ରଚେଷ୍ଟା କରାଯାଇଥିଲା, ଯେତେବେଳେ ରହସ୍ୟ ଖୋଲିଲା ସେତେବେଳେ ଜଣାପଡ଼ିଲା ଯେ ବିଗତ ଦିନରେ ଆପଣ ଜାଣିଥିବେ, 2013ରେ ମୋ ସ୍ୱାମୀକି ଯେଉଁଭଳି ଭାବରେ ନିର୍ମମ ଭାବେ ହତ୍ୟା କରାଯାଇଥିଲା, ସେଥିରେ ଦୋଷୀ ସାବ୍ୟସ୍ତ ହେଇଥିବା 4 ଜଣ ଯେଉଁମାନେ ଆଜୀବନ କାରାଦଣ୍ଡ ପାଉଥିଲେ, ସୁପ୍ରିମକୋର୍ଟରୁ ବେଲ୍ ପାଇଥିବା ଆଉ ହାଇକୋର୍ଟରୁ ବେଲ୍ ପାଇଥିବା ମୁଖ୍ୟ ଆସାମୀ ସେଥିରେ ଇନଭଲ୍ଭ ଥିଲେ। ମୁଁ ତ ଗଭୀର ଭାବରେ ନିଶ୍ଚିତ ଭାବରେ ମୋ ହୃଦୟ ସହ ସମ୍ମାନ ଜଣାଉଛି ଆଉ ସୁପ୍ରିମକୋର୍ଟକୁ ମଧ୍ୟ ଆଉ ହାଇକୋର୍ଟର ଜଜମେଣ୍ଟ ଉପରେ ନିଶ୍ଚିତ ଭାବରେ ସେମାନେ ବହୁଟେ ସହଯୋଗ ତାଙ୍କର ଯାହା ବି ନୀତି ନିୟମ ଭିତରେ ଯାହା କାର୍ଯ୍ୟକ୍ରମ ଯାହା ବି ଥିଲା। କିନ୍ତୁ ଯେତେବେଳେ ଗୋଟେ କଏଦୀକି ଯେଉଁଭଳି ଭାବରେ ସେମାନେ ବିଚାରାଧୀନ କଏଦୀକି ଯେତେବେଳେ ବେଲ୍ ଦେଉଛନ୍ତି, ଯେଉଁଭଳି ଭାବରେ ଲୋୟର କୋର୍ଟ ଠାରୁ ଧରି ହାଇକୋର୍ଟଠୁ ଧରି ସୁପ୍ରିମକୋର୍ଟ ମାନ୍ୟବର ନ୍ୟାୟାଳୟ ଉପରେ ନିଶ୍ଚିତ ଭାବରେ ଆମର ସମ୍ମାନ ରହିଛି। ଯେତେବେଳେ ସର୍ତ୍ତମୂଳକ ଭାବରେ ବିଚାରାଧୀନ କଏଦୀକି ବେଲ୍ରେ ଛାଡ଼ୁଛନ୍ତି, ସେ ଯେଉଁଭଳି ଭାବରେ ପୁଣି ଥରେ ଆତଙ୍କରାଜ ଟିଟଲାଗଡ଼ରେ ସୃଷ୍ଟି କରିଛନ୍ତି। କେବଳ ଗୋଟିଏ ଘଟଣା ନୁହଁ, ଗଲା କାଲି ଯେଉଁଭଳି ଭାବରେ ଗୋଟେ ଘଟଣାକୁ ସନ୍ତୋଷ ରଣା ନାମକ ଜଣେ ବ୍ୟକ୍ତି ଯିଏକି ସେଇ କେସ୍ରେ ଜଡ଼ିତ ଥିଲେ, ଯେତେବେଳେ ଜଣେ କ୍ରସର ଜମି ମାଲିକକୁ ଯେତେବେଳେ ହତ୍ୟା କରିବା ଲାଗି ଚେଷ୍ଟା କରୁଥିଲେ, ସେଥିରେ ତାଙ୍କୁ ଯେତେବେଳେ ଧରାଗଲା, ସେଥିରେ ମାଷ୍ଟର ମାଇଣ୍ଡ ମଧ୍ୟ ଆଲୋକ ଦାସକୁ ମଧ୍ୟ ଧରାଗଲା। ତେଣୁ ମୁଁ ଆପଣମାନଙ୍କ ମାଧ୍ୟମରେ ସେ ଗୋଟିଏ କଥା କହିବା ଲାଗି ଚାହୁଁଛି, ଆଜି ଟିଟଲାଗଡ଼ ସହର ଯେଉଁଭଳି ଭାବରେ ଆତଙ୍କରାଜ ସୃଷ୍ଟି କରାଯାଇଛି, ଏଥିରେ ରାଜନୈତିକ ଚାପ ପ୍ରୟୋଗ କରାଯାଉଛି। ଟିଟଲାଗଡ଼ ଥାନା ଯେଉଁଭଳି ଭାବରେ ଗୁଣ୍ଡାମାନଙ୍କର ଆଶ୍ରୟସ୍ଥଳୀ ହେଇଛି, ଟିଟଲାଗଡ଼ରେ ଯେଉଁଭଳି ଭାବରେ SC ST ଜମି କିଣା ବିକାକୁ ନେଇକିନା ଯେଉଁଭଳି ଭାବରେ ଆତଙ୍କରାଜ ସୃଷ୍ଟି କରାଯାଉଛି, ଏହାର ପଛରେ ନିଶ୍ଚିତ ଭାବରେ ରାଜନୈତିକ ଷଡ଼ଯନ୍ତ୍ର କରାଯାଉଛି ଆଉ ରାଜନୈତିକ ପ୍ରେସରରେ କରାଯାଉଛି। ଦୀର୍ଘ 2 ବର୍ଷ ଧରି ସେଠି ଯିଏ ନିର୍ବାଚିତ ହେଲେ, ଆମେ ନିର୍ବାଚନ ପରେ ଯେତେବେଳେ ନିର୍ବାଚିତ ହେଉଛୁ, ଲୋକମାନଙ୍କ କାମ କରିବା ଲାଗି ନିର୍ବାଚିତ ବ୍ୟକ୍ତିମାନେ ନିଶ୍ଚିତ ଭାବରେ କାମ କରିବା କଥା। କିନ୍ତୁ ଟିଟଲାଗଡ଼ରେ ଦେଖାଯାଉଛି ଯେ ନିର୍ବାଚିତ ପ୍ରତିନିଧି କେବଳ ଡେଭଲପମେଣ୍ଟ ଉପରେ ତାଙ୍କର କୌଣସି ଲକ୍ଷ୍ୟ ନାହିଁ। ଲୋକ କ୍ରସର ମାଲିକମାନଙ୍କ ତଣ୍ଟି ଚିପୁଛନ୍ତି, ବ୍ୟବସାୟୀମାନଙ୍କୁ ହଇରାଣ କରୁଛନ୍ତି। ବିଗତ କିଛି ଦିନ ତଳେ ଆପଣମାନେ ଗଣମାଧ୍ୟମର ଭାଇମାନଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, ଜଣେ ହୋଟେଲ ମାଲିକକୁ ମଧ୍ୟ ରାସ୍ତା ଉପରେ ଗାଡ଼ି ଚପେଇ ମାଲିକ ମାରିବା ଲାଗି ମଧ୍ୟ ଷଡ଼ଯନ୍ତ୍ର ହେଇଥିଲା। ସେଥିରେ ଯିଏ ଧରା ପଡ଼ିଲେ, ସେ ମଧ୍ୟ ଯେଉଁଭଳି ଭାବରେ ଆମର ଅଞ୍ଚଳର ଯେ ନିର୍ବାଚିତ ପ୍ରତିନିଧି ତାଙ୍କ ଡାହାଣ ହାତ ଥିଲେ। ତା ସହ ଆପଣ ଜାଣିଥିବେ, ବିଗତ ଦିନରେ ଆଉ ଗୋଟେ ଘଟଣା ଘଟିଲା। କାଳିଆ ସାହୁ ନାମକ ଜଣେ ବ୍ୟକ୍ତିକୁ ହୋଲି ଖେଳ ଦିନ ଯେତେବେଳେ ବିଧାୟକ ସାଙ୍ଗରେ ନେଇ ହୋଲି ଖେଳିବାକୁ ଗଲେ, ସେଇ ଜଣେ ବ୍ୟକ୍ତି ଗାଡ଼ିରୁ ପଡ଼ିକି ମରିଲେ। କାହିଁକି ତାକୁ ପୋଲିସ ତଦନ୍ତକୁ ନେଲେନି? ପୋଲିସ ଉପରେ ଆମର ଭରସା ଅଛି। ଯଦି ଜଣେ ଲୋକର ଅସୁବିଧା ପଡ଼େ, ପୋଲିସ ପାଖକୁ ଯାଏ। ମୁଁ ଧନ୍ୟବାଦ ଦେଉଛି ବଲାଙ୍ଗୀର SP ମହୋଦୟକୁ, ଯିଏ ଗଲା କାଲି ଯେଉଁ ଘଟଣା, ଯେଉଁଥିରେ କି ରାଜନୈତିକ ଚାପ ବହୁଟେ ପଡ଼ୁଥିଲା, ଯେତେବେଳେ ଯାହାକୁ ଆମେ ଜାଣିଛୁ, ଗଲା କାଲି ଯେଉଁ ଘଟଣା ଘଟିଲା ଟିଟଲାଗଡ଼ରେ, ଯେତେବେଳେ ତାଙ୍କୁ ଆକ୍ରମଣ କରାଗଲା, ସେ FIR ଦେବାକୁ ମଧ୍ୟ ଡରୁଥିଲେ। FIR ଦେବା ଲାଗି ସାହସ ନାହିଁ। ଲୋକ ଭୟରେ କାତରରେ ଘର ଭିତରେ ଲୁଚିକି ରହୁଛନ୍ତି। ଏ ଭୟ କାହା ପାଇଁ? ଆଜି ଯେଉଁଭଳି ଭାବରେ ଏ ସରକାର କେବଳ ଯେଉଁଭଳି ଭାବରେ ଅହଙ୍କାର ବଢ଼ିଯାଇଛି, ନିଶ୍ଚିତ ଭାବରେ ଆପଣ ସେଇ ସରକାରଙ୍କର ପ୍ରତିନିଧି ହିସାବରେ ସେଠି ଯିଏ ନିର୍ବାଚିତ ହେଇଛନ୍ତି, ତାଙ୍କର ବଳ ପ୍ରୟୋଗ କରି ସେ ସମସ୍ତଙ୍କୁ ଯେଉଁଭଳି ଭାବରେ ଭୟଭୀତ କରୁଛନ୍ତି, କେବଳ ଚାନ୍ଦା ଆଦାୟ କରୁଛନ୍ତି, କେବଳ ଲୋକମାନଙ୍କ ତଣ୍ଟି ଚିପି ସେମାନଙ୍କୁ ହଇରାଣ କରୁଛନ୍ତି, ଆଉ SC ST ଜମି ପରମିସନ୍ ଲାଗି ପ୍ରେସର କରି ସବଡିଭିଜନରେ ଆତଙ୍କରାଜ ସୃଷ୍ଟି କରୁଛନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଗୋଟିଏ କଥା କହିବି, ଯେଉଁଭଳି ଭାବରେ ବିଗତ ଦିନରେ ଯେତେବେଳେ ମୋ ସ୍ୱାମୀଙ୍କର ହତ୍ୟା କରାଯାଇଥିଲା, ଯେଉଁ ଚାରିଜଣ ଯିଏ ଆଜୀବନ କାରାଦଣ୍ଡ ପାଇଥିଲେ, ଯେଉଁମାନେ ସର୍ତ୍ତମୂଳକ ଭାବରେ ଜାମିନ ହେଇଥିଲେ, ଆଜି ସେମାନେ ଯେତେବେଳେ ଆସି ଟିଟଲାଗଡ଼ରେ ପୁଣି ଥରେ କ୍ରାଇମ୍ ସିଣ୍ଡିକେଟ୍ ତିଆରି କରୁଛନ୍ତି, କେବଳ ଗୋଟେ କ୍ରାଇମ୍ ନୁହଁ, କ୍ରାଇମ୍ ପରେ କ୍ରାଇମ୍ କରୁଛନ୍ତି। ଆଜି ବଲାଙ୍ଗୀର ଏସ୍ପି ମଧ୍ୟ ତାକୁ ଖୋଳତାଡ଼ କରି ତାକୁ ବାହାର କରୁଛନ୍ତି। ତାହେଲେ ଟିଟଲାଗଡ଼ ଆଇଆଇସି କ'ଣ କରୁଥିଲେ? ଟିଟଲାଗଡ଼ ଏସ୍ଡିପିଓ କ'ଣ କରୁଥିଲେ? ଟିଟଲାଗଡ଼ ସବଡିଭିଜନରେ ପୋଲିସ କାହିଁକି ଚୁପ୍ ରହିଥିଲେ? ବଲାଙ୍ଗୀର ପୋଲିସ ଯାଇକି କାହିଁକି ଏ ଘଟଣାକୁ ଲୋକଲୋଚନକୁ ଆଣିଲେ? ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ସେ ଗୋଟିଏ କଥା କହିବି, ଲୋକ କ'ଣ ଶାନ୍ତିରେ ରହିବେନି? ମୋର ପରିବାରରେ ମୁଁ ଦୁଇଟା ଛୁଆଙ୍କୁ ଧରି ରହୁଛି, ତାହେଲେ ଆମେ ବଞ୍ଚିବୁ କେମିତି? ଆଗକୁ ଚାଲିବୁ କେମିତି? ଆମେ ନ୍ୟାୟ ପାଇବୁ କେମିତି? ଯଦି ଆପଣଙ୍କ ମାଧ୍ୟମରେ ମୁଁ ସେ ଗୋଟିଏ କଥା କହିବି, ଏଇଭଳି ଭାବରେ ସରକାର ଯଦି ପ୍ରତ୍ୟେକ ଦିନ ତାଙ୍କର ପ୍ରତ୍ୟେକ ନିର୍ବାଚିତ ପ୍ରତିନିଧିମାନଙ୍କୁ ଯେଉଁଭଳି ଭାବରେ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିବା ଲାଗି ଚେଷ୍ଟା କରୁଛନ୍ତି, ଆଗାମୀ ଦିନରେ ସାଧାରଣ ଜନତା ଆଜି ଭୟଭୀତ ହେଇ ଅଛନ୍ତି। ମହିଳା କ'ଣ, ଚାଷୀ କ'ଣ, ଯେଉଁଭଳି ଭାବରେ ଆପଣ ପ୍ରତ୍ୟେକ ଘଟଣା ଆଜି ଘଟୁଛି, କ୍ରସର ମାଲିକଙ୍କ ଠାରୁ ଧରି କପଡ଼ା ଦୋକାନୀଙ୍କ ଠାରୁ ଧରି ଯେଉଁମାନଙ୍କୁ ଆଜି ଯେଉଁଭଳି ଭାବରେ ଅତ୍ୟାଚାର କରାଯାଉଛି, ସେଠି କେହି ଶାନ୍ତିରେ ନାହାନ୍ତି, ତ୍ରାହି ତ୍ରାହି ଡାକୁଛନ୍ତି।